ନମସ୍କାର। ଆଜି ଆମ ସହିତ ରହିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବ। ତାଙ୍କ ସହିତ କିଛି ସମୟ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ ସେଭେନକୁ। ପ୍ରଥମ କୋଶ୍ଚିନ୍ ଏହା ରହିବ ଆପଣଙ୍କୁ ଯେ ଚଳିତ ଥରର ରଥଯାତ୍ରା, ଶ୍ରୀଗୁଣ୍ଡିଚା ରଥଯାତ୍ରା ସରିଛି, ଯେଉଁଭଳି ଢଙ୍ଗରେ ରଥଯାତ୍ରା ସମ୍ପନ୍ନ କରାଯାଇଛି, ଯେମିତି ନୀତିକାନ୍ତି ହେଲା, ଠାକୁର ଆଡ଼ପ ମଣ୍ଡପକୁ ବିଜେ କଲେ, ଆପଣ ସେବାୟତଙ୍କ ତରଫରୁ ହଉ କିମ୍ବା ସରକାରଙ୍କ ତରଫରୁ ହଉ, ସନ୍ତୋଷଜନକ?
ଏଇ ଚଳିତ ବର୍ଷ ମହାପ୍ରଭୁଙ୍କର ଶ୍ରୀମନ୍ଦିର ନୀତି ଠିକ୍ ସମୟରେ ହେଇଛି, ସମୟ ପୂର୍ବରୁ ବି ହେଇଛି। ଛେରାପହରା ସମୟଟା ବୋଧେ ଥିଲା 2:30ରୁ 3:30 ଥିଲା, ତାହା ଏକ ଘଣ୍ଟା ପୂର୍ବରୁ ହେଲା। ରଥ ଟଣା ବୋଧେ 3ଟା ଥିଲା, 4ଟା ଥିଲା, 3ଟା ବେଳକୁ ହେଲା। ତେଣୁ ମହାପ୍ରଭୁଙ୍କର ନୀତି ଶ୍ରୀମନ୍ଦିର ଭିତରେ ଶ୍ରୀ ଗୁଣ୍ଡିଚା ଦିନ ଠିକ୍ ସମୟରେ ସବୁ ହେଇଛି, ଶୃଙ୍ଖଳତା ସହ ହେଇଛି। କିନ୍ତୁ ଆମକୁ ଦେଖିବାକୁ ମିଳିଲା ଦୁଇଟି ଜିନିଷ ଏଥରକା। ଗୋଟେ ହେଉଛି ବହୁତ ଅଧିକ ସେବକ ରଥ ଉପରେ। ପ୍ରତ୍ୟେକ ବର୍ଷ ପ୍ରଶାସନ ଚେଷ୍ଟା କରନ୍ତି ସୀମିତ ସଂଖ୍ୟକ ସେବକ ପ୍ରତ୍ୟେକ ରଥରେ ରହିବାକୁ। ଗୋଟେ କଥା ହେଉଛି, ଆଉ ମୂଳ କଥା ହେଉଛି ଯେ ମହାପ୍ରଭୁଙ୍କର ଦର୍ଶନ, ଚତୁର୍ଦ୍ଧା ବିଗ୍ରହମାନଙ୍କର ଦର୍ଶନ ବଡ଼ଦାଣ୍ଡରୁ ଏବଂ ଆପଣଙ୍କ ଟେଲିଭିଜନ ମାଧ୍ୟମରୁ ସମଗ୍ର ବିଶ୍ୱରେ। ଯଦି ଅଧିକ ସେବକ ରହିବେ ଆଉ ସେମାନେ ଚାରିଆଡ଼େ ଠିଆ ହେଇକି ରହିବେ, ଠାକୁରମାନଙ୍କର ଦର୍ଶନ ହେଇପାରୁନାହିଁ।
ଏଇଟା ସାର୍, ଆମେ ବି ଅନେକ ଭକ୍ତ ଆମ କ୍ୟାମେରା ସମ୍ମୁଖରେ ମଧ୍ୟ କମ୍ପ୍ଲେନ୍ କରିଛନ୍ତି, ସେମାନେ ବହୁତ ଦୂରରୁ ଆସିଥିଲେ, ଶ୍ରୀମୁଖ ଦର୍ଶନରୁ ବଞ୍ଚିତ ହେଲେ। ଆମେ ମଧ୍ୟ ଆପଣଙ୍କୁ ଛେରା ପହଁରା ସମୟରେ ଦେଖିଛୁ, ଆପଣ ମଧ୍ୟ ସେଇଭଳି ଠିକ୍ ଅନୁଭବ କରୁଥିଲେ, ଆପଣ ମଧ୍ୟ ମାନେ ସେତିକି ଇଜି ନଥିଲା ଆପଣଙ୍କୁ ଛେରା ପହଁରା କରିବା ପାଇଁ।
ହଁ, ଅଧିକ ସଂଖ୍ୟକ ସେବକ ରହିଗଲେ ମହାପ୍ରଭୁଙ୍କର ସେବା ସୁବିଧାରେ କରିହୁଏ ନାହିଁ, ସେ ତ ଗୋଟେ କଥା। କିନ୍ତୁ ଦ୍ୱିତୀୟ କଥା ହେଉଛି ଭକ୍ତମାନଙ୍କର ଦର୍ଶନ, ସେଇଟା ହେଉଛି ବଡ଼ କଥା। ତେଣୁ ପ୍ରଶାସନ ଆଉ ସେବକ ଭାଇମାନେ ବସିକି ଏ ବିଷୟରେ ବିଚାର କରିବେ। ଏଇଟା ନିହାତି ଦରକାର ଯେ ଭକ୍ତମାନେ କେମିତି ମହାପ୍ରଭୁଙ୍କ ଦର୍ଶନ ପାଇବେ ରଥ ଉପରେ, ରଥ ଠିଆ ହେଲା ବେଳକୁ, ରଥ ଚାଲିଲା ବେଳକୁ, ଯେମିତି without any obstruction at all. ଯେତେବେଳେ କୌଣସି ସେବା ପୂଜା ନାହିଁ, ସେବକମାନେ ଆଉ ମହାପ୍ରଭୁଙ୍କର ସମ୍ମୁଖରେ ଆସିବାର କୌଣସି ଆବଶ୍ୟକତା ନଥାଏ। ତେଣୁ ଇଏ ଗୋଟେ ବଡ଼ ଜିନିଷ। ଆଉ ଦ୍ୱିତୀୟ ଜିନିଷ ଯେଉଁଟାକି ଆପଣମାନେ ସମସ୍ତେ ଦେଖିଲେ ଯେ 2 ଦିନ ରଥ ଟଣା, ଇଏ କୌଣସି ନୂଆ ଜିନିଷ ନୁହଁ ବାସ୍ତବରେ। ହୁଏତ 10 ବର୍ଷ 20 ବର୍ଷ ହେବ ଆମେ ଦେଖୁଛେ ଅଧିକ ସମୟ ଅଧିକ ରଥଯାତ୍ରାରେ ମହାପ୍ରଭୁଙ୍କର ତିନି ରଥ ଗୁଣ୍ଡିଚା ଘରେ ଲାଗିଯାଉଛି। କିନ୍ତୁ ତା ପୂର୍ବରୁ ଅନେକ ବର୍ଷ ଦ୍ୱିତୀୟ ଦିନ ହିଁ ରଥ ଲାଗିଥାଏ। ତେଣୁ ଏ ମହାପ୍ରଭୁଙ୍କର ଇଚ୍ଛା, ଯେମିତି ସେ ମହାପ୍ରଭୁ ଚାହିଁବେ।
ଗୋଟେ ଅଭିଯୋଗ ସବୁବେଳେ ରହିଆସିଛି, ପୁରୀ ଅଧିବାସୀମାନେ ମଧ୍ୟ ସମାନ ଅଭିଯୋଗ କରନ୍ତି ଯେ ଶୃଙ୍ଖଳିତ ଦର୍ଶନ ଏବଂ ସଂସ୍କାର ନାଁରେ ଯେଉଁ ସବୁ ନିୟମ କରାଯାଉଛି, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବାକୁ ହେଲେ ସଂଘର୍ଷ କରିବାକୁ ପଡ଼ୁଛି। ଯେଉଁ ବି ମାନେ ଏତେ ଲମ୍ବା ଧାଡ଼ି ଧରି ସେମାନେ ଠିଆ ହେଉଛନ୍ତି, ରାସ୍ତାରେ ଘଣ୍ଟା ଘଣ୍ଟା ଧରି ଖରାରେ ଠିଆ ହେଉଛନ୍ତି, ଏଇସବୁ ଯେଉଁ ନୀତି ନିୟମ ରହିଛି, ମହାପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ଭକ୍ତକୁ ବହୁତ ସଂଘର୍ଷ କରିବାକୁ ପଡ଼ୁଛି।
ଆପଣ ଯଦି ଯିବେ ତିରୁପତି ବା ହରମନ୍ଦିର ସାହେବ ମଧ୍ୟ, ଯେଉଁଠି ବହୁତ ଭକ୍ତମାନଙ୍କର ସମାଗମ ହେଉଛି ଆଉ ଦର୍ଶନ ପାଇଁ ସମସ୍ତେ ଇଚ୍ଛୁକ, ସେଠି ଏଇଭଳିଆ ପରିସ୍ଥିତି ଆପଣ ଦେଖିବାକୁ ପାଇବେ। ଅବଶ୍ୟ ଅବିକା ଯାହା ହେଇଛି ତାକୁ ଆହୁରି ଶୃଙ୍ଖଳିତ କରିବା ପାଇଁ ଯୋଜନା ଅଛି ଆଗକୁ। ଆମର ଭକ୍ତମାନଙ୍କର ଦର୍ଶନ ସୁବିଧା ପାଇଁ ଗୋଟେ ଶ୍ରୀ ଜଗନ୍ନାଥ ରିସେପସନ୍ ସେଣ୍ଟର ଆମର 75 ମିଟର ଶ୍ରୀମନ୍ଦିର ପରିକ୍ରମା ବାହାରେ ନିର୍ମାଣ ହେବାର ଯୋଜନା ଅଛି। ସେଇ ବଡ଼ ବିରାଟ କକ୍ଷ ଏୟାର କଣ୍ଡିସନ୍ ହେଇପାରେ। ସେ କକ୍ଷ ହେଇଗଲେ ତାରି ଭିତରେ ସବୁ କ୍ୟୁ ସିଷ୍ଟମ୍ ରହିବ, ଭକ୍ତମାନେ ଖରାରେ ଠିଆ ହେବାର ଆବଶ୍ୟକତା ରହିବ ନାହିଁ। ଆଉ ତା ଭିତରେ ସବୁ ସୁବିଧା ସେମାନେ ପାଇବେ ଆଉ ଶୃଙ୍ଖଳାର ସହିତ ଯାଇକି ଦର୍ଶନ କରିପାରିବେ।
ଚଳିତ ବର୍ଷର ଯେଉଁ ଆପଣଙ୍କର ସେବା ରହିଛି ଛେରା ପହଁରା, ଚଳିତ ବର୍ଷ କେମିତି ଅନୁଭୂତି ଥିଲା ଆପଣଙ୍କର?
ପ୍ରତ୍ୟେକ ବର୍ଷ ଭଳିଆ, କୌଣସି ଜିନିଷ ପୃଥକ ନଥିଲା। ଏସବୁ ଗୋଟେ ପୁରାତନ ଆଉ ସୁପ୍ରତିଷ୍ଠିତ ପରମ୍ପରା ଅନୁସାରେ କରାଯାଏ ସେବା। ତେଣୁ ସେ ସେବାଟି ଯେମିତି ପରମ୍ପରା ଅଛି, ଠିକ୍ ସେଭଳିଆ ଏଇ ବର୍ଷ ମଧ୍ୟ ଅନୁଷ୍ଠିତ ହେଲା।
ଚଳିତ ଥର ରଥ ଠିକ୍ ସମୟରେ ପହଞ୍ଚି ପାରିଲା ନାହିଁ, ଆମେ ଯେଉଁ ବିଷୟରେ ଆଲୋଚନା କରୁଥିଲେ। ତା ସହିତ ଅନେକ ସମୟରେ ଅନେକ ନୀତିକାନ୍ତିରେ ବିଳମ୍ବ ହୁଏ, ଅନେକ ବିଭ୍ରାଟ ବି ହୁଏ। ଏହାକୁ ଆମେ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛା ବୋଲି କହିବା ନା ଏଇଟା ମଣିଷ ମନର କାହାଣୀ ଗୋଟେ?
ମହାପ୍ରଭୁଙ୍କର ଇଚ୍ଛା ବୋଲି କହିବା। ଦେଖନ୍ତୁ, ଆମର ପ୍ରଶାସନିକ ଅଧିକାରୀମାନେ, କର୍ମଚାରୀମାନେ, ଆମର ସିକ୍ୟୁରିଟି ପୋଲିସ ଭାଇମାନେ ଆଉ ସମଗ୍ର ସେବକ ନିଯୋଗର ଭାଇମାନେ ସମସ୍ତେ ଉଦ୍ୟମ କରିଛନ୍ତି କେମିତି ମହାପ୍ରଭୁଙ୍କର ନୀତି ଠିକ୍ ସମୟରେ ହେବ। କେହି ଚାହିଁନାହାନ୍ତି କୌଣସି ପ୍ରକାର ବିଶୃଙ୍ଖଳା ବା ଅସୁବିଧା। ତା ସତ୍ତ୍ୱେ ଆପଣଙ୍କର ଇଏ ଚଳିତ ରଥଯାତ୍ରା 2 ଦିନ ଶ୍ରୀଗୁଣ୍ଡିଚା ଯାତ୍ରା ହେଲା। ଆଉ ଯାହା ମୁଁ କହୁଥିଲି, ଏଇଟା କୌଣସି ଆଶ୍ଚର୍ଯ୍ୟଜନକ କଥା ନୁହଁ, ବହୁତ ଥର ଆଗରୁ ଏଭଳିଆ ହେଇଛି।
ଏବେ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଛି ଆପଣଙ୍କର ଏଇ କଥାରୁ ଯେ ଆପଣ କହିଛନ୍ତି ଆଷାଢ଼ ଶୁକ୍ଳ ଦ୍ୱିତୀୟା ଠାରୁ ତ୍ରୟୋଦଶୀ ମଧ୍ୟରେ ଅନ୍ୟତ୍ର ରଥଯାତ୍ରା ହେଇପାରିବ। ପୂର୍ବରୁ ମଧ୍ୟ ଥିଲା ଯେ ଅନ୍ୟ ସମୟରେ ଯେଉଁ ରଥଯାତ୍ରା ହେଉଛି, ସମସ୍ତେ ଶ୍ରୀମନ୍ଦିର ବିଧି ବ୍ୟବସ୍ଥାକୁ ମାନୁନାହାନ୍ତି। ଆପଣ କିନ୍ତୁ ଏମିତି ଗୋଟେ ସମର୍ଥନ କରିଛନ୍ତି, ଯାହାକୁ ନେଇକି ଚର୍ଚ୍ଚା।
ଚର୍ଚ୍ଚା ତ ହେବ। ଦେଖନ୍ତୁ, ଆମକୁ ଯଦି ଏତେ କଡ଼ା ହେବାକୁ ହେବ ଯେ କେବଳ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା, କାରଣ ଶାସ୍ତ୍ର ସ୍କନ୍ଦ ପୁରାଣ ବିଶେଷ କରି କହୁଛନ୍ତି ଯେ ଏଇଟା ହେଉଛି ଉତ୍ତମ, ତାହେଲେ ଅନେକ ଜାଗାରେ ରଥଯାତ୍ରା ହେଇପାରିବ ନାହିଁ, ବିଶେଷ କରି ବିଦେଶରେ। ଯଦି ମହାପ୍ରଭୁଙ୍କ ପ୍ରଚାର କରିବା, ତାହେଲେ ଆମକୁ ଟିକେ ଫ୍ଲେକ୍ସିବଲ୍ ହେବାକୁ ହେବ। ତେଣୁ ଏ ବିଷୟରେ ପଣ୍ଡିତମାନଙ୍କ ସାଙ୍ଗରେ ଆଲୋଚନା କରାଯାଇ ଏଇ ସିଦ୍ଧାନ୍ତକୁ ସମସ୍ତେ ସେମାନେ ଉପନୀତ ହେଲେ ଯେ ମହାପ୍ରଭୁଙ୍କର ଯାତ୍ରା ସମୟ ହେଉଛି ମହାପ୍ରଭୁ ରତ୍ନ ସିଂହାସନରୁ ବାହାରିବା, ଯେଉଁଟା ହେଉଛି ଦ୍ୱିତୀୟ ତିଥି। ଆଉ ମହାପ୍ରଭୁ ପୁଣି ରତ୍ନ ସିଂହାସନରେ ଆସିଲେ ଯାତ୍ରା ମହାପ୍ରଭୁଙ୍କର ସରିଲା ନୀଳାଦ୍ରି ବିଜେରେ, ଯେଉଁଟା ତ୍ରୟୋଦଶୀ। ୟା ଭିତରେ ଯାତ୍ରାର ସମୟ। ଏହି ସମୟରେ ମହାପ୍ରଭୁ ଅନୁମତି ଦେଇଛନ୍ତି ଯେ ମୁଁ ଶ୍ରୀମନ୍ଦିରରୁ, ମୋର ଗର୍ଭଗୃହରୁ, ରତ୍ନ ସିଂହାସନରୁ ବାହାରକୁ ବାହାରିବି, ଯାତ୍ରାରେ ରହିବି। ଆଉ ମହାପ୍ରଭୁ ଆସିକି ପୁଣି ନୀଳାଦ୍ରି ବିଜେରେ ସ୍ଥାପନା ହେଲା ପରେ ତାପରେ ଆଉ ଯାତ୍ରା ନାହିଁ।
ଫ୍ଲେକ୍ସିବିଲିଟିଟାକୁ ଯଦି ଆମେ ଦେଖିବା, ତାହେଲେ ସେମାନେ ଏଇ ଶବ୍ଦଟାର ଫାଇଦା ଉଠଉନାହାନ୍ତି, ବିଶେଷ କରି ଇସ୍କନର କଥା, ଯିଏକି ସବୁବେଳେ ଅଧିକ ଚର୍ଚ୍ଚାରେ ଥାଏ ଯେ ମନ ଇଚ୍ଛା ସେମାନେ ଯେଉଁ ଟାଇମ୍ରେ ପାଇବେ ଜଗନ୍ନାଥଙ୍କୁ ରଥରେ ବସି ରଥଯାତ୍ରା କରିବେ।
ମାନେ ଏଇଟା ସମ୍ଭବ କେମିତି? ଯେତେବେଳେ ଆମେ ତାଙ୍କୁ କହିଲୁ ଯେ ଦ୍ୱିତୀୟ ତିଥିରେ ମହାପ୍ରଭୁଙ୍କ ଯାତ୍ରା ଆରମ୍ଭ ହେଲା, ତ୍ରୟୋଦଶୀରେ ସମାପ୍ତ ହେଲା, ତାପରେ ଆଉ ରଥଯାତ୍ରା ନାହିଁ, ପୁରା ନିଷେଧ। ଆମର ଶାସ୍ତ୍ର ଅନୁମତି ଦେଉଛନ୍ତି ରଥଯାତ୍ରା ଏଇ ସମୟରୁ, କାରଣ ମହାପ୍ରଭୁ ହେଉଛନ୍ତି ମୂଳ ବିଗ୍ରହ, ସେ ଉତ୍ସବ ବିଗ୍ରହ ନୁହନ୍ତି। ଉତ୍ସବ ବିଗ୍ରହକୁ ଆପଣ ବିଭିନ୍ନ ଉତ୍ସବରେ ନେଇପାରିବେ, ସେଟା ଆମର ପରମ୍ପରା, ସନାତନ ଧର୍ମର ପରମ୍ପରା, କିନ୍ତୁ ମୂଳ ବିଗ୍ରହକୁ ଆପଣ ନେଇପାରିବେ ନାହିଁ। କିନ୍ତୁ ଏଠି ମହାପ୍ରଭୁ ଜଗନ୍ନାଥ ସ୍କନ୍ଦ ପୁରାଣରେ ନିଜେ ଅନୁମତି ଦେଇଛନ୍ତି, ମୁଁ ମୂଳ ବିଗ୍ରହ ହେଲେ ମଧ୍ୟ ମୋତେ ତମେ ନବ ଏଇ ସମୟରେ, ସେ ଅନୁମତି ଦେଇଛନ୍ତି। ତେଣୁ ଅନୁମତି ଯାହା ଦେଇଛନ୍ତି ତାରି ଭିତରେ ଆମକୁ ଯାତ୍ରା କରିବାକୁ ହେବ, ତା ବାହାରେ କରିପାରିବା।
ଆପଣଙ୍କ କହିବା କଥା ଆଷାଢ଼ ଶୁକ୍ଳ ଦ୍ୱିତୀୟ ଠାରୁ ତ୍ରୟୋଦଶୀ ମଧ୍ୟରେ ଯେଉଁଠି ବି ରଥଯାତ୍ରା ହେଉଛି ଆପଣ ତାକୁ ସମର୍ଥନ କରୁଛନ୍ତି, ତା ବାହାରେ ଯଦି ହେଉଛନ୍ତି ବିରୋଧ କରିବେ?
ନିଶ୍ଚିତ ଭାବରେ ସେଇଟା କୁହାଯାଇଛି ସମସ୍ତଙ୍କୁ।
ସେବାୟତମାନଙ୍କୁ ନେଇ ଗୋଟେ ପ୍ରଶ୍ନ ରହିଛି। ଅନେକ ସମୟରେ ଦେଖାଯାଏ ଯେ ସେମାନେ ଗୋଟେ କେମିତି ଟାଇପ୍ର ବ୍ୟବହାର କରନ୍ତି, ନୀତି ବନ୍ଦ କରିଦେବୁ ଯେ ଏମିତି ଯଦି କେହି କିଛି ବି କହିଲା ଯେ ସେମାନଙ୍କର ପ୍ରଥମ କଥା ଠାକୁରଙ୍କ ନୀତି ବନ୍ଦ, ଏଇଟା କାହିଁକି ଗ୍ରହଣୀୟ ନୁହେଁ?
ନା, ଏଇଟା ତ ଆଦୌ ଗ୍ରହଣୀୟ ନୁହଁ। ଆମର ମ୍ୟାନେଜିଂ କମିଟିରେ ବି ଏ ବିଷୟରେ ବହୁତ ଥର ଆଲୋଚନା ହେଇଛି। କୌଣସି ଆମର ସେବକଙ୍କର ଅସୁବିଧା ହେଲା, କୌଣସି ଗ୍ରିଭେନ୍ସ ଅଛି, କୌଣସି ତାଙ୍କର ଆବେଦନ ଅଛି, ଜଷ୍ଟିଫାଇଡ଼ ଅର୍ not ଜଷ୍ଟିଫାଇଡ଼, ସେ ବିଷୟଟି ଅଛି ପ୍ରଶାସନ ସହିତ, ମହାପ୍ରଭୁଙ୍କ ପାଖରେ ସେ ବିଷୟ ନାହିଁ। ତେଣୁ ମହାପ୍ରଭୁଙ୍କର କାମ କାହିଁକି ବନ୍ଦ କରିବା? ଆମର ଯାହା କିଛି ଅଛି ଆମେ ପ୍ରଶାସନ ବା ସରକାରଙ୍କ ସହିତ ଆମର ଆଲୋଚନା, ମହାପ୍ରଭୁଙ୍କ ସହିତ ନାହିଁ।
ଗୋଟେ ପ୍ରଶ୍ନ ସବୁବେଳେ, ଯେବେ ବି ଆମେ ସାଧାରଣ ଲୋକଙ୍କ ସହିତ ମିଶିଛୁ, ଆପଣ ତ ଆଦ୍ୟ ସେବକ, ମାନେ ପ୍ରଥମ ମହାପ୍ରଭୁଙ୍କର ବହୁତ ହି କ୍ଲୋଜ୍। ଘରେ ଆମେ ଯେତେବେଳେ ପୂଜା କରୁଛୁ, ଯଦି କିଛି ଗୋଟେ ବିଭ୍ରାଟ ହେଇଗଲା, ମନରେ ଭୟ ଆସିଯାଉଛି, କିଛି ଗୋଟେ ବଡ଼ ଅଘଟଣ ହେବ କି, ଠାକୁର ରାଗିଯିବେ କି? ଏତେ ବଡ଼ ବଡ଼ ବିଭ୍ରାଟ କରୁଛନ୍ତି, ସେମାନଙ୍କ ମନରେ ଭୟ ନାହିଁ?
ଏଇଟା ତାଙ୍କୁ ଆପଣ ପଚାରିବେ, ମୋତେ କାହିଁକି ପଚାରୁଛନ୍ତି? ତାଙ୍କର ମନରେ କ'ଣ ଅଛି, ତାଙ୍କର ଭାବନା କ'ଣ ଅଛି? କିନ୍ତୁ ଏତିକି ମୁଁ କହିଦେଉଛି, ଆମର ଅନେକ ସେବକ ଅତି ନିଷ୍ଠାର ସହିତ ସେବା କରୁଛନ୍ତି। କେବେ କେବେ ଏମିତି ଘଟଣା ହେଇଯାଏ, କାରଣ ସମସ୍ତେ ତ ସମାନ ନୁହନ୍ତି। କିନ୍ତୁ ଆପଣ ଦେଖିବେ, ବର୍ଷ ଯାକ ଯେଉଁ ଆମର ସେବା ଚାଲିଛି, କିଏ କରୁଛି? ଆଉ ଅବିକା ଯାହା ଆମେ ଦେଖି ଆସୁଛୁ, କିଛି ବର୍ଷ ହେବ ଆମର ଶ୍ରୀମନ୍ଦିର ନୀତି ଅତି ସୁରୁଖୁରୁରେ ସମ୍ପାଦନା ହେଉଛି। ଏବଂ ହେଉଛି କେମିତି? କାରଣ ଅନେକ ସେବକ ଅଛନ୍ତି ଯେଉଁମାନେ ଅତି ନିଷ୍ଠାର ସହିତ ମହାପ୍ରଭୁଙ୍କ ସେବା କରୁଛନ୍ତି। ଆଉ କିନ୍ତୁ ତାଙ୍କ ଭିତରେ ହୁଏତ କିଛି ଅଛନ୍ତି ଯେଉଁମାନେ କି ବିଭିନ୍ନ ସମୟରେ ଅସୁବିଧା ସୃଷ୍ଟି ବି କରୁଛନ୍ତି। ତେଣୁ ସେମାନଙ୍କୁ ଏ ବିଷୟରେ ବୁଝିବାକୁ ହେବ। ଆଉ ନିଶ୍ଚିତ ଭାବରେ କୌଣସି ଅସୁବିଧା ଥିଲେ ପ୍ରଶାସନ ସହିତ, ସରକାରଙ୍କ ସହିତ, ଆଉ ଦରକାର ହେଲେ ଆମର କୋର୍ଟ କଚେରୀ ଯାଇକି ତା'ର ଆମେ ସମାଧାନ କରିବା। କିନ୍ତୁ ମହାପ୍ରଭୁଙ୍କର ନୀତିରେ ବିଳମ୍ବ କରିବା ବା ବିଶୃଙ୍ଖଳା ଆଣିବା, ସେଟା ତା'ର ଆଦୌ ଉଚିତ ନୁହଁ। ସେଟା ଆମର ମ୍ୟାନେଜିଂ କମିଟିରେ ବାରମ୍ବାର ଆଲୋଚନା ହେଇକି, ଏଇଟା ସମଥିଙ୍ଗ ଭେରି ଅବଭିୟସ୍, ଏଇଟା ଏଥିରେ କୌଣସି ଭାବିବାର ନାହିଁ, ଏଇଟା ତ ନିଶ୍ଚିତ ଭାବରେ ନିନ୍ଦନୀୟ।
ଆମେ ବି ଆପଣଙ୍କ ସହିତ ଏକମତ। ଆମେ ମଧ୍ୟ ଦେଖିଛୁ ନିଜେ ଆଖିରେ ଯେ ମନ୍ଦିର ଭିତରେ ବହୁତ ସେବାୟତ ଅଛନ୍ତି ଯେ ବୃଦ୍ଧ ବୃଦ୍ଧାମାନଙ୍କୁ କେମିତି ନେଇକି ଦର୍ଶନ କରେଇ ନିଅନ୍ତି, ତାଙ୍କର କଥା ବୁଝନ୍ତି। ଚଳିତ ଆଡ଼ପ ମଣ୍ଡପ ଯେତେବେଳେ ପହଣ୍ଡି ହେଉଥିଲା, ମହାପ୍ରଭୁ ଚାରମାଳ ଉପରେ ଖସି ପଡ଼ିଲେ। ମାନେ ଦେଖିଲା ବେଳକୁ ସେ ଦୃଶ୍ୟଟେ ମାନେ ଛାତି ଫାଟିଗଲା ଭଳିଆ ଲାଗିଲା। ସେଇ ଯେଉଁ ମାନେ ଦାୟିତ୍ୱହୀନତା ଆମେ କହିପାରିବା, ସେଥିପାଇଁ ଦଣ୍ଡ ମିଳିବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ଆମର ବିଗତ ସ୍ନାନଯାତ୍ରା, ତାପରେ ଅବିକା ରଥଯାତ୍ରା, ତାପରେ ଆସିବ ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯାହା କିଛି ଘଟଣା ଘଟିଛି, ଅଘଟଣ ଘଟିଛି, ସମସ୍ୟା ହେଇଛି, ବିଶୃଙ୍ଖଳା ଯଦି ହେଇଛି, ତାହା ଆମର ମ୍ୟାନେଜିଂ କମିଟି ନୀଳାଦ୍ରି ବିଜେ ପରେ ବୈଠକରେ ସମୀକ୍ଷା କରିବ। ଆଉ ତାର ଯାହା ପଦକ୍ଷେପ ନେବା କଥା ନିଶ୍ଚିତ ଭାବରେ ମ୍ୟାନେଜିଂ କମିଟି ନେବେ। କିନ୍ତୁ ଏଇ ଯେଉଁ କଥାଟି କହିଲେ, ପହଣ୍ଡିରେ ଯଦି ଅଧିକ ସଂଖ୍ୟକ ସେବକ ରୁହନ୍ତି ତାହେଲେ ନିୟନ୍ତ୍ରଣ କରିହୁଏ ନାହିଁ। ଶ୍ରୀଅଙ୍ଗ ସେବାରେ ଅଛନ୍ତି ଦଇତାମାନେ ମହାପ୍ରଭୁଙ୍କ ଅତି ନିକଟରେ, ଆଉ ସେମାନେ ବିଶେଷ କରି ପହଣ୍ଡିର ପରିଚାଳନା କରନ୍ତି, କିନ୍ତୁ ତାଙ୍କୁ ସହଯୋଗ କରନ୍ତି ଅନ୍ୟ ନିଯୋଗମାନେ, ପୂଜାପଣ୍ଡା ନିଯୋଗ, ସୁଆର ନିଯୋଗ। ଯାହା ଦେଖାଯାଉଛି, ଅନେକ ବର୍ଷ ହେବ ଏ ପହଣ୍ଡିରେ ନିୟୋଜିତ ସେବକମାନଙ୍କ ସଂଖ୍ୟା ଅତ୍ୟଧିକ ହେଇଯାଇଛି, ସେଇଟା ନିୟନ୍ତ୍ରଣ ସେମାନେ କରିପାରୁନାହାନ୍ତି। ଆଉ ଅଧିକ ସଂଖ୍ୟକ ସେବକ ହେଲେ ପହଣ୍ଡିରେ ବିଳମ୍ବ ହେଇପାରେ, ବିଶୃଙ୍ଖଳା ହେଇପାରେ, ଆଉ ଶ୍ରୀ ବିଗ୍ରହଙ୍କ ଉପରେ ବିପଦ ବି ଆସିପାରେ। ତେଣୁ ଏଗୁଡ଼ା ସବୁ ଆମର ମ୍ୟାନେଜିଂ କମିଟିରେ ବାରମ୍ବାର ଆଲୋଚନା ହେଇଛି। ପ୍ରତ୍ୟେକ ବର୍ଷ ମ୍ୟାନେଜିଂ କମିଟି ଇଏ ନିବେଦନ କରନ୍ତି ବା ପରାମର୍ଶ ଦିଅନ୍ତି ଯେ ପହଣ୍ଡି ଶୃଙ୍ଖଳିତ କରିବାକୁ ସୀମିତ ଆଉ ଯେଉଁମାନେ ଅଭିଜ୍ଞ ବରିଷ୍ଠ ସେବକମାନଙ୍କୁ ନିୟୋଜିତ କରିବା ପାଇଁ।
ଯଦି ଆମେ ଅଲଗା ପାର୍ଟକୁ ନେଇକି କଥା ହେବା, ଭାବର କଥା, ଆମେ ଯେମିତି ଜଗନ୍ନାଥଙ୍କ ସହିତ ସିଧାସଳଖ କଥା ହଉ, ଆମର ସୁଖ ଦୁଃଖ ଜଣାଉ, ତାଙ୍କ ପାଖରେ ଲୁହ ଗଡ଼ଉ। ଜଗନ୍ନାଥ ଏମିତି ଗୋଟେ ମାନେ ପହଣ୍ଡି ବେଳେ ଏମିତି ଗୋଟେ ଜିନିଷଟେ ହେଲା ଯେଉଁଥିପାଇଁ ଜଗନ୍ନାଥ ସୂଚେଇ ଦେଲେ କି ଯେ ସେ ଖୁସି ନାହାନ୍ତି, ସେ ନା ଖୁସ।
ମହାପ୍ରଭୁଙ୍କର କ'ଣ ହେଉଛି ବା ନ ହେଉଛି, କ'ଣ ହେଲେ ଆମେ ସେଥିରୁ କ'ଣ ବୁଝିବା, ସେଇଟା ବ୍ୟକ୍ତିଗତ ଭାବନା ଉପରେ ନିର୍ଭର। କିନ୍ତୁ ଆମ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ନିଷ୍ଠାର ସହିତ ଆଉ ବିଧି ଅନୁସାରେ ମହାପ୍ରଭୁଙ୍କ ସେବା କରିବା। ତେଣୁ ଯାହା ହେଉଛି ଆପଣମାନେ ବି ଦେଖୁଛନ୍ତି, ସେବକମାନେ ବି ଦେଖୁଛନ୍ତି, ଏବଂ ସରକାର ମଧ୍ୟ ଦେଖୁଛନ୍ତି। ଆମର ନିଶ୍ଚିତ ଭାବନା ଯେ ସବୁ ଯାହା ଯାହା ଅସୁବିଧା ତ କେବଳ ଏଇ ବର୍ଷ ନୁହଁ, ଅନେକ ବର୍ଷ ହେଲା କିଛି କିଛି ଅସୁବିଧା ଆମେ ଦେଖିବାକୁ ପାଉଛେ, ତାକୁ ସମସ୍ତେ ମିଳିମିଶି ପରସ୍ପର ଭାବର ଆଦାନ ପ୍ରଦାନ କରି ସମସ୍ତଙ୍କର ସହଯୋଗ ପାଇ ତାର ସମାଧାନ କେମିତି ଶୀଘ୍ର ହେବ।
ଆପଣ ନକଲି ଅବଢ଼ା ସମ୍ପର୍କରେ ଅବଗତ ଥିବେ।
ସେଇଟା ମୁଁ କହିସାରିଛି।
ମାନେ ମୁଁ ସେଇଟା ପଚାରିବା ପାଇଁ ଏହା ଚାହୁଁଛି ଯେ ଏ ଧୃଷ୍ଟତା ପଛରେ କ'ଣ ପ୍ରକୃତର କାରଣ?
ସେ କାରଣ ତାଙ୍କୁ ପଚାରିବେ। ଏଟା ତ ଆଦୌ ହେବା କଥା ନୁହଁ, ଏ ଅସମ୍ଭବ କଥା, କେବେ ହେଇନାହିଁ। ଆଉ ଯଦି ଯାହା ହେଇଛି ତାର ତଥ୍ୟ ଆପଣମାନେ ଦିଅନ୍ତୁ ପ୍ରଶାସନକୁ, ଆଉ ପ୍ରଶାସନ ନିଶ୍ଚୟ ତାର ପଦକ୍ଷେପ ନେବେ।
ସେଇ ବିଦେଶାଗତ ଭକ୍ତଙ୍କ ପାଇଁ ଆମେ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରିପାରିବା କି?
ମହାପ୍ରଭୁ ବାହାରନ୍ତି ସମସ୍ତଙ୍କ ପାଇଁ, କାହା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୁଏ ନାହିଁ। ବଡ଼ଦାଣ୍ଡରେ ସମସ୍ତେ ସମାନ ଆଉ ସମସ୍ତଙ୍କର ଅଧିକାର। ତେଣୁ ସେଥିପାଇଁ ମହାପ୍ରଭୁ ବାହାରନ୍ତି ଯେ ସମସ୍ତେ ମୋର ଦର୍ଶନ ପାଇପାରିବେ, ଶ୍ରୀମନ୍ଦିର ଭିତରେ ସମ୍ଭବ ନୁହଁ। ତେଣୁ ମହାପ୍ରଭୁ ମନ୍ଦିର ଶ୍ରୀମନ୍ଦିର ବାହାରକୁ ବାହାରନ୍ତି ରଥଯାତ୍ରା ସମୟରେ ଆଉ ତାଙ୍କର ଆବିର୍ଭାବ ତିଥି ଜ୍ୟେଷ୍ଠ ପୂର୍ଣ୍ଣିମାରେ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ, ଯେଉଁଟାକି ଆମର ସନାତନ ଧର୍ମର ପରମ୍ପରାରେ ନାହିଁ। କାରଣ ଇଏ ମୂଳ ବିଗ୍ରହ, ଇଏ ଉତ୍ସବ ବିଗ୍ରହ ନୁହନ୍ତି। କିନ୍ତୁ ମୂଳ ବିଗ୍ରହ ଥାଇକି ମଧ୍ୟ ସେ ବାହାରନ୍ତି କେବଳ ଏଥିପାଇଁ ଯେ ସମସ୍ତେ ତ ଭିତରକୁ ଆସିପାରିବେ ନାହିଁ। ଆପଣ କେବଳ ବିଦେଶୀ କଥା, ବିଦେଶୀ ଭକ୍ତଙ୍କ କଥା କହୁଛନ୍ତି, ତାଙ୍କୁ ଛାଡ଼ି ଦିଅନ୍ତୁ, ଯଦି ମୁସଲମାନଙ୍କୁ ବି ଛାଡ଼ି ଦିଅନ୍ତୁ, ଖ୍ରୀଷ୍ଟିଆନମାନଙ୍କୁ ବି ଛାଡ଼ି ଦିଅନ୍ତୁ, କିନ୍ତୁ ଆପଣ ସବୁ ପ୍ରାଣୀକୁ ଛାଡ଼ିବେ କି? ଘୋଡ଼ା, ହାତୀ, ବେଙ୍ଗ ସମସ୍ତଙ୍କୁ ଛାଡ଼ିବେ କି? ଛାଡ଼ିପାରିବେ ନାହିଁ। କିନ୍ତୁ ସମସ୍ତଙ୍କର ଅଧିକାର ଅଛି, ସେ ସମସ୍ତଙ୍କର ନାଥ, ସବୁ ପ୍ରାଣୀଙ୍କର ନାଥ। ସେଥିପାଇଁ ଇଏ ଆମର ସନାତନ ଧର୍ମର ପ୍ରତିଷ୍ଠିତ ପରମ୍ପରାରୁ ଅଧିକ ଭାବରେ ମହାପ୍ରଭୁ କହିଲେ ଯେ ମୁଁ ନିଜେ ବାହାରିବି ସମସ୍ତଙ୍କୁ ଦର୍ଶନ ଦେବା ପାଇଁ।
ଦେଶ ବିଦେଶରେ ଶ୍ରୀ ଜଗନ୍ନାଥ ମନ୍ଦିର ସଂଖ୍ୟା ବୃଦ୍ଧି ପାଉଛି। ଏବେ ସେ ସମୟ ଆସିଗଲାଣି କି ଯେ ସମସ୍ତଙ୍କୁ ଏକଜୁଟ କରି ଗୋଟିଏ ଭାବରେ ବାନ୍ଧିବା ପାଇଁ?
ତା ପାଇଁ ନିଶ୍ଚୟ ଉଦ୍ୟମ କରିବାକୁ ହେବ, କାରଣ ଅନେକ ଜାଗାରେ ସେମାନେ ଭାବର ସହିତ, ବିଶେଷ କରି ଯେଉଁଠି ଆମର ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି ବିଭିନ୍ନ ରାଜ୍ୟରେ, ସେମାନେ କିଛି ସମୟ ପରେ ତାଙ୍କ ହୃଦୟରେ ସେ ଭାବନା ଆସେ, ଭକ୍ତି ଆସେ, ଆଉ ସେମାନେ ଓଡ଼ିଆ ଆଉ ମହାପ୍ରଭୁଙ୍କ ପ୍ରତି ଭକ୍ତି ତାଙ୍କର ଅନ୍ତରରେ ନିଶ୍ଚିତ ଅଛି, ଆଉ ସେମାନେ ବାହାରନ୍ତି ରଥଯାତ୍ରା କରିବାକୁ ଆଉ ଜମି କିଣିକି ମନ୍ଦିର କରିବାକୁ। ଯେଉଁଠି ଯେଉଁଠି ସେମାନେ ଆମ ସାଙ୍ଗରେ ଯୋଗାଯୋଗ କରନ୍ତି, ଆମେ ତାଙ୍କୁ ଆମର ଶ୍ରୀମନ୍ଦିର ପରମ୍ପରା କ'ଣ ବୁଝେଇକି ସେ ଅନୁସାରେ ସେମାନଙ୍କୁ କରିବାକୁ ଆମେ ତାଙ୍କୁ ପରାମର୍ଶ ଦେଉ, ଆଉ ସେମାନେ ସେମିତି କରନ୍ତି। କିନ୍ତୁ ଯେଉଁଠି ଯେଉଁଠି ଯୋଗାଯୋଗ ହେଇପାରେ ନାହିଁ, ସେଠି ଆମେ ଦେଖୁ କିଛି କିଛି ଭିନ୍ନ ବ୍ୟବସ୍ଥା ହେଇଚାଲେ। ପରବର୍ତ୍ତୀ ସମୟରେ ଆମେ ଜାଣିଲେ ତାକୁ ପୁଣି ସଂଶୋଧନ ଆମେ କରୁ। କିନ୍ତୁ ଆପଣ ଯାହା କହିଲେ, ଗୋଟେ ସମ୍ମିଳନୀ ଭଳିଆ କାର୍ଯ୍ୟକ୍ରମ ଆମର ଆଗରୁ ହେଇଛି, ଭବିଷ୍ୟତରେ ବି ହେବାର ଆବଶ୍ୟକତା ରହିଛି।
ଆପଣ ସବୁଠୁ ଗୋଟେ ଗୁରୁ ଦାୟିତ୍ୱ ସମ୍ଭାଳନ୍ତି, ଯେଉଁଟା ବହୁତ କାଠିକର ପାଠ ସମସ୍ତଙ୍କ ପାଇଁ, ମଧ୍ୟସ୍ଥିର ଦାୟିତ୍ୱ। ମା ଲକ୍ଷ୍ମୀ ଏବଂ ଶ୍ରୀ ଜଗନ୍ନାଥଙ୍କ ମଧ୍ୟରେ ଯେଉଁ ମଧ୍ୟସ୍ଥି ଦାୟିତ୍ୱଟି ନିର୍ବାହ କରନ୍ତି, କେମିତି କ'ଣ ବୁଝାନ୍ତି ଦୁଇ ଜଣଙ୍କୁ ସେ ସମୟରେ?
ଆମେ କ'ଣ ବୁଝେଇବା, ମନୁଷ୍ୟ କ'ଣ ବୁଝେଇବା ଦେବତାଙ୍କୁ? ତେଣୁ ଆମେ ଖାଲି ସେବା କରୁ। ମହାଲକ୍ଷ୍ମୀଙ୍କୁ ବିଜେ କରେଇକି ନାରାୟଣ ମହାପ୍ରଭୁଙ୍କର ଦୁଇଟି ମିଳନ ହୁଏ। ତାପରେ ସେମାନେ ପରସ୍ପର ଯାହା ଭାବର ଆଦାନ ପ୍ରଦାନ କରନ୍ତି, ସେଇଟା କ'ଣ ଆପଣଙ୍କୁ ଜଣା ନାହିଁ, ଆମକୁ ବି ଜଣା ନାହିଁ। ତେଣୁ ସେଇଟା ଆମେ କେମିତି ଜାଣିବା?
ଆଉ କିଛି ସେମିତି ମାନେ ଆପଣଙ୍କ ମନରେ ଫ୍ୟୁଚର ପ୍ଲାନିଂ ରହିଛି ଭକ୍ତଙ୍କୁ ନେଇକି, ଯେଉଁଟାକି ଆପଣ ସରକାରଙ୍କ ଆଗରେ ଥୋଇବେ ଯେ ଏମିତି ଯଦି କରାଯାଆନ୍ତା ତାହେଲେ ଭକ୍ତମାନେ ଆଉ ଟିକେ ସୁବିଧାରେ ମହାପ୍ରଭୁଙ୍କୁ ଦର୍ଶନ କରିପାରନ୍ତେ, ଗୋଟେ ଭଲ ଅନୁଭୂତି ନେଇ ଫେରନ୍ତେ ଶ୍ରୀକ୍ଷେତ୍ରରୁ?
ଗୋଟେ ହେଉଛି ମହାପ୍ରଭୁଙ୍କର ଦର୍ଶନ ଶ୍ରୀମନ୍ଦିରରେ, ତାହା ଆହୁରି ଉତ୍ତମ ଭାବରେ ହେବାର ନିହାତି ଦରକାର ହେଉଛି, ଭକ୍ତମାନେ ଯେମିତି ସୁବିଧାରେ ଦର୍ଶନ କରିବେ। ବର୍ତ୍ତମାନ ଯେଉଁ ବ୍ୟବସ୍ଥା ଅଛି ସେଇଟା ପୂର୍ଣ୍ଣ ବ୍ୟବସ୍ଥା ନୁହଁ, ଯେମିତି ମୁଁ କହିଲି। କିନ୍ତୁ ଏଇ ବ୍ୟବସ୍ଥା ଭିତରେ ମଧ୍ୟ ବିଶେଷ କରି ନାଟମଣ୍ଡପ ଆଉ ଜଗମୋହନ ଭିତରେ କ'ଣ ଆମେ ବ୍ୟବସ୍ଥା କଲେ ଆହୁରି ଶୃଙ୍ଖଳିତ ହେବ, ସେଇଟା ଆମର ପ୍ରଶାସନ ଆଉ ସେବକ ଭାଇମାନେ ଚିନ୍ତା କରିକି ନିଶ୍ଚିତ ତା'ର ଉପାୟ କରିବେ।
କିନ୍ତୁ ପୂର୍ଣ୍ଣାଙ୍ଗ ବ୍ୟବସ୍ଥା ହେଉଛି ଯେତେବେଳେ ଆପଣଙ୍କର ଶ୍ରୀ ଜଗନ୍ନାଥ ଅଭ୍ୟର୍ଥନା କକ୍ଷ, ଅର୍ଥାତ୍ ଶ୍ରୀ ଜଗନ୍ନାଥ ରିସେପସନ୍ ସେଣ୍ଟର ଯେତେବେଳେ ହେବ, ସେତେବେଳେ ଦର୍ଶନର ପୂର୍ଣ୍ଣ ମାତ୍ରାରେ ଶୃଙ୍ଖଳିତ ବ୍ୟବସ୍ଥା ଆଉ ସନ୍ତୋଷଜନକ ବ୍ୟବସ୍ଥା ହେବ ବୋଲି ଆମେ ଆଶା କରୁ। ତା ପାଇଁ ସମୟ ଦରକାର ଅଛି, କାରଣ ଏଇ ଯେଉଁ ପରିକ୍ରମା ହେଲା ପରେ ଏଇଟା ହେବ। ତାପରେ ପରିକ୍ରମା କାର୍ଯ୍ୟକ୍ରମ ତ ଚାଲିଛି, ଏଇଟା ବହୁତ ଉତ୍ତମ କାର୍ଯ୍ୟକ୍ରମ ଆଉ ସବୁ ସୁବିଧା ହେବ ଆଉ ମହାପ୍ରଭୁଙ୍କର ମନ୍ଦିର ବି ସୁରକ୍ଷିତ ରହିବ ଏହାଦ୍ୱାରା। ଏ ହେଇସାରିଲା ପରେ କେତୋଟି ଯୋଜନା ଆମେ ସରକାରଙ୍କୁ ସୂଚେଇଛୁ। ସଂକ୍ଷିପ୍ତରେ ଚାରୋଟି ଯଜ୍ଞର କଥା ପରିକ୍ରମା ବାହାରେ। ଭକ୍ତମାନେ ବର୍ତ୍ତମାନ ଆସୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ମହାପ୍ରସାଦ ନେଉଛନ୍ତି। ଆଉ କିଛି ମହାପ୍ରଭୁଙ୍କ ବିଷୟରେ, ଆମର ସଂସ୍କୃତି ପରମ୍ପରା ବିଷୟରେ ଜାଣିବାକୁ ଏତେ ସୁଯୋଗ ନାହିଁ। ତେଣୁ ଚାରୋଟି ଯେଉଁ ଯଜ୍ଞ ଆମର ସନାତନ ଧର୍ମର ମୂଳ ଅଙ୍ଗ, ତାକୁ ପରିକ୍ରମା ବାହାରେ ରଖିବାକୁ ଯୋଜନା ହେଇଛି। କିନ୍ତୁ ସେଇଟା ବର୍ତ୍ତମାନ ଯେତେ ପର୍ଯ୍ୟନ୍ତ ପରିକ୍ରମା ସରିନାହିଁ, ତା ଉପରେ ବିଶେଷ ଅଗ୍ରଗତି ହେଇପାରୁନାହିଁ। ଗୋଟେ ହେଉଛି ଘୃତଯଜ୍ଞ, ଦ୍ୱିତୀୟ ହେଉଛି ଅନ୍ନଯଜ୍ଞ, ତୃତୀୟ ହେଉଛି ନାମଯଜ୍ଞ, ଚତୁର୍ଥ ହେଉଛି ଜ୍ଞାନଯଜ୍ଞ। ଏ ମନ୍ଦିର ଆପଣଙ୍କର ଶ୍ରୀମନ୍ଦିର ପରିକ୍ରମା ବାହାରେ ବିଭିନ୍ନ ଦିଗରେ ଏ ଯଜ୍ଞର ବ୍ୟବସ୍ଥା ବିଶାଳ ଭାବରେ ହେବାର ଯୋଜନା ଅଛି। ଏ ଚାରୋଟି ଯଜ୍ଞ ସହିତ ଶ୍ରୀ ଗୁଣ୍ଡିଚା ମନ୍ଦିର, ଯେଉଁଟା ହେଉଛି ମହାପ୍ରଭୁଙ୍କର ଆବିର୍ଭାବ ସ୍ଥାନ, ଜନ୍ମସ୍ଥାନ, ତା'ର ଉନ୍ନୟନର ଯୋଜନା ଅଛି, ଯେଉଁଠି ଭକ୍ତମାନେ ଆସିକି ମହାପ୍ରଭୁଙ୍କର ମହିମା ବିଷୟରେ ବି ଜାଣିପାରିବେ। ଆଉ ଶ୍ରୀ ଗୁଣ୍ଡିଚା ମନ୍ଦିର ଆଉ ଶ୍ରୀମନ୍ଦିରକୁ ଯୋଡ଼ିବାର ଯେଉଁ ରାସ୍ତା ବଡ଼ଦାଣ୍ଡ, ତା'ର ବି ଉନ୍ନୟନର ଯୋଜନା ହେଇସାରିଛି। କନସେପ୍ଟ ପ୍ଲାନିଂ ସବୁ ପ୍ରାୟ ଆପ୍ରୁଭାଲ୍ ହେଇସାରିଛି। ବର୍ତ୍ତମାନ ସେଇଟା ମଧ୍ୟ କାର୍ଯ୍ୟକାରୀ ହେବ, ଯାହାଦ୍ୱାରା ଭକ୍ତମାନେ ସୁବିଧାରେ ଯେଉଁଠି ସେମାନେ ଓହ୍ଲାନ୍ତୁ, ସେମାନେ ଆସିପାରିବେ ମନ୍ଦିରକୁ, ଶ୍ରୀମନ୍ଦିରକୁ ଆସିପାରିବେ, ଗୁଣ୍ଡିଚା ମନ୍ଦିରକୁ ଯାଇପାରିବେ। ଆଉ ଇଏ ଦୁଇଟି ମନ୍ଦିର ମଝିରେ ମଧ୍ୟ ରହୁଛି ଆପଣଙ୍କର ଜଗନ୍ନାଥ ବଲ୍ଲଭ ମଠର ବିଶାଳ ଜାଗା। ସେଇଟା ହେଉଛି ବାସ୍ତବରେ ମହାପ୍ରଭୁଙ୍କର ମନୋରଞ୍ଜନ ସ୍ଥାନ। ସେ ଗୋଟେ ମହାପ୍ରଭୁଙ୍କର ନାମରେ ବଗିଚା ହେବ, ସୁନ୍ଦର ବଗିଚା, ଆଧ୍ୟାତ୍ମିକ ବଗିଚା। ଆଉ ସେ ବଗିଚାର ଗୋଟେ କୋଣରେ ଗୋଟେ ବିରାଟ ନିର୍ମାଣ କାମ ବର୍ତ୍ତମାନ ଚାଲିଛି, ଶ୍ରୀ ଜଗନ୍ନାଥ ପିଲିଗ୍ରିମ୍ ସେଣ୍ଟର। ତା'ର ତଳ ମହଲା ହେଉଛି ପାର୍କିଂ। ପାର୍କିଂ ହେଉଛି ଗୋଟେ ବଡ଼ ସମସ୍ୟା। ତେଣୁ ଆପଣ ଭୁବନେଶ୍ୱରରୁ ଆସନ୍ତୁ, କଟକର କି ବାଲେଶ୍ୱର ଆସନ୍ତୁ କି ତଳୁ ବ୍ରହ୍ମପୁର ଆସନ୍ତୁ, ଆପଣ ସିଧା ସେଇଠି ଯାଇକି ପାର୍କିଂ କରିପାରିବେ। ତା'ର ଲିଙ୍କ ରହିବ ହାଇୱେ ସହିତ। ଗୋଟେ ଶ୍ରୀ ସେତୁ ନାମରେ ଗୋଟେ ଫ୍ଲାଏଓଭର ହେଉଛି, ଯେଉଁଟା ସେଇଠି ଆସିକି ରହିବ। ତେଣୁ ଆପଣ ସିଧା ପୁରୀର ମଝିରେ ବଡ଼ଦାଣ୍ଡ ଉପରକୁ ଗାଡ଼ିରେ ଆସିକି ଗାଡ଼ି ସୁବିଧାରେ ପାର୍କିଂ କରିପାରିବେ। ଆଉ ତା ଉପରେ ଦୋକାନ ଅଛି ଗୋଟେ ଲେଭେଲ୍, ଆଉ ତା ଉପରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରିବା ପାଇଁ ଗୋଟେ ବିରାଟ ଅଡ଼ିଟୋରିୟମ୍ ଅଛି ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ। ଆଉ ପୁରୀକୁ ଯେଉଁ ପ୍ରବେଶ ସ୍ଥାନ ଅଛି ଅଠରନଳା, ତାର ବି ରିଡେଭଲପମେଣ୍ଟ ପାଇଁ ଯୋଜନା ହେଇଛି। ଆଉ ସମୁଦ୍ର କୂଳର ତ ଯୋଜନା କିଛି ହେଇଛି, ଆହୁରି ହେବ ବୋଲି ଆମେ ଆଶା କରୁ। ଏବଂ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ପୁରୀ ନିକଟରେ, ଏଇଭଳିଆ କେତୋଟି ଯୋଜନା ରାଜ୍ୟ ସରକାର ଏବଂ ପ୍ରଶାସନ ହାତକୁ ନେଇଛନ୍ତି। ଆମର ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ଯେ ଏସବୁ ଶୀଘ୍ର ପୂର୍ଣ୍ଣାଙ୍ଗ ହେଉ।
ବହୁତ ସୁନ୍ଦର ପ୍ରୟାସ ରହିବ ଯଦି ଏସବୁ କାର୍ଯ୍ୟକାରୀ ହୁଏ। ଶେଷରେ ପୁଣି ଥରେ ସେଇଠି ମନଟା କାହିଁକି ସିଆଡ଼କୁ ଯାଉଛି, ସେବାୟତଙ୍କ ପାଖକୁ। ଆଉ ମଝିରେ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଯେ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ, କିନ୍ତୁ ଉତ୍ତମ ବ୍ୟବହାର ସେମାନେ ପ୍ରଦର୍ଶନ କରିବେ, ଭକ୍ତମାନଙ୍କ ସହିତ ଭଲ ଡିଲ୍ କରିବେ। କାହିଁକି ସେମିତି କିଛି ସେ ବିଷୟରେ ମାନେ କେତେ ବାଟ ଗଲା ଯେ କାହିଁକି ସେମାନଙ୍କ ଭିତରେ ସେଭଳି କିଛି ପରିବର୍ତ୍ତନ ଦେଖିବାକୁ ମିଳୁନି?
ଯେଉଁ ପିଲାମାନେ ବର୍ତ୍ତମାନ ପାଠ ପଢ଼ୁଛନ୍ତି, ସେବକ ଘର ପିଲା, ପୁଅ ପିଲା, ଝିଅ ପିଲା, ତାଙ୍କୁ ଆମେ ଛୋଟ ବୟସରୁ ଆମେ ନେଇକି ଗୋଟେ ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ନାମରେ ଗୋଟେ ଶିକ୍ଷା ସଂସ୍ଥା, ବିଦ୍ୟାଳୟ, ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ, ସେଠି ତାଙ୍କୁ CBSE English medium, ତା ସହିତ ଆମର ଆଧ୍ୟାତ୍ମିକ, ନୈତିକ ଧାର୍ମିକ ଶିକ୍ଷା ଦିଆଯିବ ଆଉ ଜଗନ୍ନାଥଙ୍କର ପ୍ରତି ଯେମିତି ତାଙ୍କର ଉତ୍ତମ ଭକ୍ତି ହେବ। ତେଣୁ ଆଦର୍ଶ ଚରିତ୍ର ନିର୍ମାଣ ଆଉ ଉତ୍ତମ ସେବା ଭାବ, ଭକ୍ତିଭାବ ଜାଗରଣ ହେବ। ଇଏ ହେଉଛି ଗୋଟେ ନୂଆ ପିଢ଼ି, ନୂଆ ସେବକ ସୃଷ୍ଟି। ଏଇଟା ସମୟ ଲାଗିବ।
ବିଲକୁଲ, ଜଗନ୍ନାଥଙ୍କୁ ଦେଖିଦେଲେ ତ ସବୁକିଛି ସମସ୍ତେ ଭୁଲି ଯାଆନ୍ତି, ପେଟ ପୁରିଯାଏ, ମନ ପୁରିଯାଏ। କିନ୍ତୁ ବାହାରିଲା ବେଳକୁ ସେ ଅନୁଭୂତି ଯଦି ହଠାତ୍ କିଛି ତାଙ୍କ ସହିତ ଘଟୁଛି, ସେମାନେ ଫେରନ୍ତି। ଏ କୁହାଯାଉ ନାହିଁ ସମସ୍ତେ ଏକାକୁ ଗ୍ରହଣ କରନ୍ତି, ସମସ୍ତେ ସେମିତି ନୁହନ୍ତି। କିଛି ହାତ ଗଣତି ପାଇଁ ପୁରା ବ୍ୟବସ୍ଥାଟି ନିନ୍ଦିତ ହେଇଯାଏ।
ଆମେ ଯାହା ଦେଖିଲୁ, ଅନେକ ସେବକ ଅଛନ୍ତି ଯେଉଁମାନେ ଦୈନିକ ସେବା କରୁଛନ୍ତି, ପୁରା ନିଷ୍ଠାର ସହିତ, ଭକ୍ତିର ସହିତ କରୁଛନ୍ତି। ଆଉ କିଛି କିଛି ଘଟଣା ଏମିତି ମଝିରେ ମଝିରେ ହେଇଯାଏ, କିନ୍ତୁ ସବୁ ଘଟଣା ଯେ କେବଳ ସେବକ କରୁଛନ୍ତି ତାହା ମଧ୍ୟ ନୁହଁ, କାରଣ ତା ଭିତରେ ଅଣସେବକ ବି ଅଛନ୍ତି। ବିଭିନ୍ନ ଜାଗାରେ ଅଣସେବକମାନଙ୍କୁ ନିୟୋଜିତ କରାଯାଇଛି ସେବକମାନଙ୍କ ଦ୍ୱାରା ହିଁ, ତାଙ୍କୁ ସହଯୋଗ କରିବା ପାଇଁ, ସାହାଯ୍ୟ କରିବା ପାଇଁ ବିଭିନ୍ନ ତାଙ୍କର କାମରେ। ତେଣୁ ଅଣସେବକମାନଙ୍କ ଦ୍ୱାରା ବି ଏଇଭଳିଆ କେବେ କେବେ ଘଟଣା ହେଇଯାଏ ଆଉ ଲୋକ ଆମେ ଭାବୁ ଯେ ସେବକମାନେ କରୁଛନ୍ତି।
ସେମାନଙ୍କର ବେଶ ପରିପାଟି ସେମିତି ଥାଏ ଯେ ଲୋକ ଭାବନ୍ତି ଯେ ଏ ବି ସେବକ ହେଇଥିବେ। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ପାଇଁ ଟିକେ ସମୟ କାଢ଼ିଲେ, ଆମ ସହିତ ଏତେ ଆଲୋଚନା କଲେ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଗଜପତି ମହାରାଜାଙ୍କ କଥା ଏବଂ ଚଳିତ ରଥଯାତ୍ରାରେ କ'ଣ କ'ଣ ବ୍ୟବସ୍ଥା କେମିତି ହେଇଛି, ରଥ ଯେଉଁ ଚର୍ଚ୍ଚା ଯାହା ଯେଉଁ ପ୍ରଶ୍ନକୁ ନେଇକି ସବୁ ଥିଲା ତାର ଉତ୍ତର ମଧ୍ୟ ସେ ରଖିଲେ ଏବଂ କ'ଣ କ'ଣ ଯୋଜନା ତାଙ୍କ ମନରେ ରହିଛି, ସରକାରୀ ସ୍ତରରେ ମଧ୍ୟ କ'ଣ ଯୋଜନା ହାତକୁ ନିଆଯାଇଛି ଏବଂ ଭବିଷ୍ୟତରେ ଆପଣ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବା ସମୟରେ ଆପଣଙ୍କୁ କିଭଳି ସୁବିଧା ମିଳିବ, କେତେ ଶାନ୍ତିର ସହିତ ସୁବିଧାର ସହିତ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ, ଏଇଟା ସମୟର କଥା, ଅପେକ୍ଷା ରହିଛି। ସେସବୁ ପ୍ରକଳ୍ପ କାର୍ଯ୍ୟକାରୀ ହେଇଗଲେ, ସେସବୁ ବ୍ୟବସ୍ଥା କାର୍ଯ୍ୟକାରୀ ହେଇଗଲେ ସବୁକିଛି ଠିକ୍ ହେଇଯିବ। ରହୁଛୁ, ନମସ୍କାର।